ସାଙ୍ଗମାନେ, ଜନ୍ମାଷ୍ଟମୀରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ତ ଜନ୍ମାଷ୍ଟମୀର ଏ ଭିଡ଼ିଓଟି କାଲି ଅପଲୋଡ଼ ହେବାର ଥିଲା, MB ସରିଯାଇଥିଲା, ତ ସେଥିପାଇଁ ଆଜି ଅପଲୋଡ଼ କଲି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ମୁଁ ମୋର କହ୍ନେଇ କେମିତି ବନେଇଲି ମୋ ଝିଅକୁ। ତ କହ୍ନେଇ ବନେଇବା ପାଇଁ ମୋର ବହୁତ ଇଚ୍ଛା, ମୋ ଝିଅକୁ ସବୁବେଳେ ସଜେଇବା ପାଇଁ ବହୁତ ଇଚ୍ଛା। ତ ସେଥିପାଇଁ ମୁଁ ତାକୁ ସବୁବେଳେ ସବୁ ପ୍ରକାର ରୂପ ଦେଇଥାଏ। ତ ସେ କହ୍ନେଇ କରିବି ବୋଲି ମୁଁ ରାତି 4ଟା ବେଳୁ ଉଠିଲିଣି। ଉଠିକି ଘର କାମ ସାରିକି, ରନ୍ଧା ବଢ଼ା ସବୁ ସାରିକି ସକାଳ 8ଟା ହେଇଗଲା। 8ଟା ବେଳକୁ ମୋ ଝିଅକୁ କହ୍ନେଇ ସଜେଇଲି। ତ ରାତିରେ ତାକୁ ରଙ୍ଗ ନେଲପାଲିସ୍ ଲଗେଇ ଦେଇଥିଲି, କାରଣ ସେ ମୋ ଝିଅ ବହୁତ ଚଙ୍ଗଚଙ୍ଗ ଆଉ ବହୁତ ନଟଖଟ, ତ ଆପଣମାନେ ଜାଣିନାହାନ୍ତି। ତ ଏଇ ଭିଡ଼ିଓର ସାଉଣ୍ଡ ଇଏରୁ ଜାଣିପାରୁଥିବେ, ବହୁତ ମାନେ ପାଟି କରିକି ମାଡ଼ ଦେଇକି ତାକୁ ମୁଁ କହ୍ନେଇ କରିଛି। ସେ ପୁରା ମାନେ ପୁରା ସିମ୍ପଲ୍, ସେ କିଛି ସଜବାଜ ହେବାକୁ ଚାହେଁ ନାହିଁ, କିଛି ବି ପିନ୍ଧିବା ପାଇଁ ଚାହେଁନି। ତ ସେଥିପାଇଁ ତ ତାକୁ ମୁଁ ରାତିରେ ରଙ୍ଗ ଆଉ ନେଲପାଲିସ୍ ଲଗେଇ ଦେଇଥିଲି। ତ ସକାଳ 8ଟା ବେଳେ ତାକୁ ସଜେଇଲି। ପ୍ରଥମେ ତାକୁ କ୍ରିମ୍ ମାରିଦେଲି, ତାପରେ ପାଉଡ଼ର ଲଗେଇଦେଲି, ତାପରେ ତା ଆଇବ୍ରୋ କରିଦେଲି। ବହୁତ ସୁନ୍ଦର ଭାବେ ଦେଖିପାରୁଥିବେ କେତେ ଚଙ୍ଗଚଙ୍ଗ ହେଉଛି। ଭିଡ଼ିଓଟି ବହୁତ ଲଙ୍ଗ ଅଛି, ତ ସେଥିପାଇଁ ମୁଁ ତାକୁ ସର୍ଟ କରିଦେଇଛି ଆଉ ସ୍ପିଡ଼ି କରିଦେଇଛି। ଆଉ କେତେ ସୁନ୍ଦର ଭାବେ ମୁଁ ସଜଉଛି ଦେଖନ୍ତୁ। ଆପଣମାନେ ଦେଖିଥିବେ ତାର ଆର ବର୍ଷ ଯେତେବେଳେ ସେ ଜନ୍ମ ହେଇଥିଲା, ତାର 2 ମାସ ଚାଲିଥିଲା, ମୁଁ ସେତେବେଳେ ମଗେଇଥିଲି ତା ପାଇଁ କହ୍ନେଇ ଡ୍ରେସ୍। ସେଇଟା ସେତେବେଳେ ବଡ଼ ହେଇଯାଇଥିଲା। ଆଉ ଏବେ ସେଇଟା କେମିତି ହେଉଛି, ଫିଟିଂ କେମିତି ଲାଗୁଛି, କେମିତି ଲାଗିବ, ତ ଆପଣମାନେ ତ ସର୍ଟ ଦେଖି ସାରିଛନ୍ତି, କିନ୍ତୁ ଲଙ୍ଗ୍ ଦେଖନ୍ତୁ ମୁଁ କେମିତି ମୋ ଝିଅକୁ କହ୍ନେଇ ସଜଉଛି। ତ ଦେଖନ୍ତୁ କେତେ ସୁନ୍ଦର ଭାବେ ତାକୁ ସଜେଇ ଦେଇଛି। ଆଖିରୁ ବି ପାଣି ତାର ଆସିଯାଉଛି, କାରଣ ମୁଁ ତାକୁ ପାଟି କରୁଛି ଆଉ ଟିକେ ମାଡ଼ ବି ଦେଇଦେଉଛି। ତ ସେଥିପାଇଁ ମୋ ଝିଅ ବହୁତ ବଦମାସ, ବହୁତ ବଦମାସ, ବିଶ୍ୱାସ କରିପାରିବେନି। ସେ ଆଉ ସାଧା ସିଧା ନାହିଁ। ଆଉ ସମସ୍ତେ ଏତେ ସାରା ଭଲ ପାଇବା ତାକୁ ଦେଉଛନ୍ତି ଆଉ ଏତେ ଗେଲ କରୁଛନ୍ତି, ଯେଉଁଥିପାଇଁ କି ମୋ ଝିଅ ତାର ପୁରା ମାନେ ଜିଦିଆ ରାଗୁଆ ହେଇଗଲାଣି। ଯାହା ବି ହଉ, ଯେତେ ହେଲେ ମୋ ଝିଅ ନା, ତ ସେଥିପାଇଁ ଆଉ ତ ଏଇଭଳି ମୁଁ ତାକୁ ସଜେଇ ଦେଉଛି। ମୋ ଝିଅ ପାଇଁ ମୁଁ ବହୁତ ସଜ ଜିନିଷ ରଖିଛି, କିନ୍ତୁ ତାକୁ ୟୁଜ୍ କରୁନି। ତ ଆପଣମାନେ ଦେଖିଥିବେ ଛୁଆବେଳୁ ସେ ବେବି କ୍ରିମ୍ ମାରିଛି, ବେବି କ୍ରିମ୍ ଆଉ ବେବି ପାଉଡ଼ର ଯେଉଁଟା ଆମର ହିମାଲୟର, ସେ ସେଇଆକୁ ହିଁ ଆଜି ପର୍ଯ୍ୟନ୍ତ ଲଗାଉଛି। ଆଉ ଇଏ କୁକୁମ ଦୁଇଟା ତା ପାଇଁ ମୁଁ ଆଣିଛି, ଯେଉଁଟା ରେଡ଼୍ ଆଉ ହ୍ୱାଇଟ୍ର। ତ ମୋତେ ରେଡ଼୍ ହ୍ୱାଇଟ୍ ବହୁତ ପସନ୍ଦ, ତ ସେଥିପାଇଁ। ଆଉ ତ କାଜଲ ତ ଛୁଆଙ୍କର ନିହାତି ଥାଏ, ତ ଥିଲା, ତାକୁ ସଜେଇ ଦେଇଛି। ଦେଖନ୍ତୁ କେମିତି ହେଉଛି। ଏବେ ତାକୁ ତା ଡ୍ରେସ୍ ପିନ୍ଧେଇକି, ତା ମାନେ ଗହଣା ପତ୍ର ପିନ୍ଧେଇକି ତାକୁ କହ୍ନେଇ ସଜେଇଦେବା। ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୋ ଝିଅକୁ ସଜେଇବା ପାଇଁ ଆମେ 3 ଜଣ ଲାଗିଛୁ। ଜଣେ କ୍ୟାମେରା ଧରିଛି ଆଉ ମୁଁ ତାକୁ ଟିକେ ସଜଉଛି, ଆଉ ଜଣେ ତାକୁ ଟିକେ ମନଉଛି। ଆଉ ତାକୁ ସଜେଇବା ପାଇଁ ତା ହାତରେ ସବୁ ମାନେ ଖାଇବା ଜିନିଷ ଯେଉଁଟା ମୋ ଝିଅର ପସନ୍ଦ, ସେସବୁ ହାତରେ ଦେଇକି ତାକୁ ସଜଉଛି। ତ ଏବେ ସଜେଇ ଦେଲିଣି। ତ ଏଠି ବୁରି ଦେଇଥିଲା, ପୁଣି ଆଉଥରେ କଲି। ଆଉ କହ୍ନେଇର ଏଇ ବେଶ ଆପଣମାନଙ୍କୁ କେମିତି ଲାଗିଲା, ମୋ ଛୋଟ କ୍ରିଷ୍ଣା, ତ ଆପଣମାନେ ନିହାତି ଭାବେ କମେଣ୍ଟ କରିବେ। ଆଉ ତା ପାଇଁ ମୁଁ ଲହୁଣୀ ମଗେଇଥିଲି, ତା ବଡ଼ ମା ଦେଇଛନ୍ତି ଲହୁଣୀ। ଆଉ ତାକୁ ସେ କେତେ ସୁନ୍ଦର ଭାବେ ତା ଲହୁଣୀ ଖାଇବା ଦେଖି ମୋତେ ବହୁତ ଖୁସି ଲାଗିଲା, ଯେମିତି ଲାଗିଲା ସତରେ କୃଷ୍ଣ ଭଗବାନ ନିଜେ ଖାଉଛନ୍ତି। ଆଉ ଲହୁଣୀ କିଛି ଏତେ ପସନ୍ଦ କରିକି ଖାଇଲା, ବିଶ୍ୱାସ କରିବେନି। ରିଲ୍ସ ଗୋଟେ ଗୋଟେ ଅପଲୋଡ଼ ହେବ, ଦେଖିବେ କେମିତି ସେ ଖାଉଛି। ତାକୁ ତ କହ୍ନେଇ କରିଦେଲି, କିନ୍ତୁ ସେ ଶୋଇ ପଡ଼ିଲା, କାରଣ ସକାଳୁ ବେଣୁସୁ ଉଠିଥିଲା ନା, କାମ ଦାମ ସାରିକି ଡେରି ହେଇଗଲା। ତ ସେଥିପାଇଁ ମୁଁ ନିଜେ ସଜ ହେଇପାରିଲିନି। ପୁଣି ଦ୍ୱିପହରକୁ ଆଉ ଥରେ ତାକୁ ସଜେଇଲି, ପୁଣି ମୁଁ ନିଜେ ସଜେଇଲି। ଶାଢ଼ୀକୁ ଜଷ୍ଟ ସେମିତି ଲେହେଙ୍ଗା ଭଳି ସିମ୍ପଲ୍ ପିନ୍ଧି ପଡ଼ିଛି। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଯେତିକି ମୋ ପାଖରେ ଜିନିଷ ଥିଲା, ମୁଁ ସେତିକିରେ ଆଡ଼ଜଷ୍ଟ କରିନେଇଛି ମୋ ମା ଝିଅ। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ନିହାତି ଭାବେ ମୋ କହ୍ନେଇ ପାଇଁ ଗୋଟେ ଲାଇକ୍ କରିନେବା, କମେଣ୍ଟ କରିକି ଜଣାଇବେ ମୋ କହ୍ନେଇ ଆପଣମାନଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖୁଛୁ। Bye bye.